Hello students, welcome to our channel SSC Sai Study Circle. Students, in this class we have to discuss some important question of blood. Let's start the class. First देखिए हमें फर्स्ट क्वेश्चन टा कौन देছি ना study of blood flow is known as what? ତ ଫାର୍ଷ୍ଟ ଅପସନ୍ କ'ଣ ଦେଇଛି ନା ହେମୋଡାଇନାମିକ୍ସ, ତାପରେ ଦେଇଛି ହେମୋଗ୍ଲୋବୋଡାଇନାମିକ୍ସ, ତାପରେ ଦେଇଛି both A and B, then none. ତାହେଲେ ଆନ୍ସର ଏଠି ଆମର କ'ଣ ହେବ ନା ଆନ୍ସର ହେବ ଫାର୍ଷ୍ଟ ଅପସନ୍, that is କ'ଣ ନା ହେମୋଡାଇନାମିକ୍ସ। ତାହେଲେ କ'ଣ ହେବ ଆନ୍ସର ନା ଅପସନ୍ ଏ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ ନା vitamin essential for blood clotting. ତାହେଲେ କେଉଁ ଭିଟାମିନ୍ଟା ବ୍ଲଡ୍ କ୍ଲଟିଂ ମାନେ କ'ଣ ନା ରକ୍ତ ଜମାଟ କରିବା ପାଇଁ କେଉଁ ଭିଟାମିନ୍ଟା ଆମର କ'ଣ ନା ଏସେନ୍ସିଆଲ। କ'ଣ ଦେଇଛି ନା vitamin K, vitamin A, vitamin D ଆଉ ଭିଟାମିନ୍ ସି। ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, that is କ'ଣ ନା ଭିଟାମିନ୍ କେ। କାରଣ ଆମେ ଜାଣିଛେ କ'ଣ ନା ଭିଟାମିନ୍ କେ ପ୍ଲସ୍ କ'ଣ ନା ଫିବ୍ରିନୋଜେନ୍ ପ୍ଲସ୍ କ'ଣ ନା କ୍ୟାଲସିୟମ ଆୟନ ମିଶିକି ଆମର କ'ଣ କରନ୍ତି ନା ବ୍ଲଡ୍ କ୍ଲଟ୍ରେ ଆମର କ'ଣ କରନ୍ତି ନା ହେଲ୍ପ କରନ୍ତି। ତାପରେ ଆମେ ଯିବା କ'ଣ ନା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ କ୍ୱେଶ୍ଚିନ୍ ଦେଇଛି ନା blood is stained with dash stain. ଆର ଅର୍ଥ କ'ଣ ନା ବ୍ଲଡଟା କାହା ଦ୍ୱାରା ଷ୍ଟେଣ୍ଡ ହୁଏ, କାହା ଦ୍ୱାରା? ଫାର୍ଷ୍ଟ ଅପସନ୍ ଦେଇଛି କ'ଣ ନା ମିଥାଇଲ୍ ବ୍ଲୁ, ତାପରେ ଦେଇଛି ଲେସମ୍ୟାନ୍ ଷ୍ଟେନ୍, ତାପରେ ଦେଇଛି ସାଫ୍ରାନିନ୍, ତାପରେ ଦେଇଛି କ'ଣ ନା ନନ୍। ତାହେଲେ ଆମର ଏଠି ଆନ୍ସରଟା କ'ଣ ହେବ ନା ଆନ୍ସର ହେବ ଅପସନ୍ ବି, that is କ'ଣ ନା ଲେସମ୍ୟାନ୍ ଷ୍ଟେନ୍। ଏଠି ଯେଉଁ ଫାର୍ଷ୍ଟ ଅପସନ୍ଟା ଦେଇଛି କ'ଣ ନା ମିଥାଇଲ୍ ବ୍ଲୁ, ଏଇଟା କ'ଣ ପାଇଁ କାହାର ଷ୍ଟେନ୍ ପାଇଁ ୟୁଜ୍ କରାଯାଏ ନା ଜେନେରାଲି ବ୍ୟାକ୍ଟେରିଆର ଷ୍ଟେନ୍ ପାଇଁ ୟୁଜ୍ କରାଯାଏ। କାହାର ଷ୍ଟେନ୍ ପାଇଁ ନା ବ୍ୟାକ୍ଟେରିଆର ଷ୍ଟେନ୍ ପାଇଁ ୟୁଜ୍ କରାଯାଏ। ତାହେଲେ ବ୍ଲଡ୍ ଷ୍ଟେନ୍ ପାଇଁ କ'ଣ ୟୁଜ୍ କରାଯାଏ ନା ଆମର କ'ଣ ନା ଅପସନ୍ ବି, that is କ'ଣ ନା ଲେସମ୍ୟାନ୍ ଷ୍ଟେନ୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ ନା which blood cell secrete antibody. ତାହେଲେ କେଉଁ ବ୍ଲଡ୍ ସେଲ୍ ଗୁଡ଼ିକ କ'ଣ ନା ଆଣ୍ଟିବଡି ସିକ୍ରେଟ୍ କରନ୍ତି? କ'ଣ ନା ଏଗୁଡ଼ା ହେଉଛନ୍ତି କାହାର ଏକ୍ଜାମ୍ପଲ୍ ନା ଆମେ ଜାଣିଛେ ନ୍ୟୁଟ୍ରୋଫିଲ୍ ହେଉଛି ଗୋଟେ ଡବ୍ଲ୍ୟୁବିସି, ଲିମ୍ଫୋସାଇଟ୍ ମନୋସାଇଟ୍ ବି ମଧ୍ୟ ଗୋଟେ ଡବ୍ଲ୍ୟୁବିସି, ବେସୋଫିଲ୍ ମଧ୍ୟ କ'ଣ ନା ଗୋଟେ ଡବ୍ଲ୍ୟୁବିସି, କ'ଣ ନା ହ୍ୱାଇଟ୍ ବ୍ଲଡ୍ ସେଲ୍। ତେଣୁ କେଉଁ ହ୍ୱାଇଟ୍ ବ୍ଲଡ୍ ସେଲ୍ କ'ଣ କରନ୍ତି ନା ଜେନେରାଲି ଆଣ୍ଟିବଡି ସିକ୍ରେଟ୍ କରନ୍ତି। ତାହେଲେ କ'ଣ ହେବ ଆମର ଆନ୍ସର ନା ଆନ୍ସର ହେବ ଆମର କ'ଣ ନା ଲିମ୍ଫୋସାଇଟ୍, that is କ'ଣ ନା option B is our correct answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି କ୍ୱେଶ୍ଚିନ୍ ନା blood bank in our body. କାହାକୁ ଆମେ କ'ଣ କହିବା ନା blood bank in our body, ଆମ ବଡିରେ ବ୍ଲଡ୍ ବ୍ୟାଙ୍କ ଭଳିଆ କିଏ କାମ କରେ? ଫାର୍ଷ୍ଟ ଅପସନ୍ କ'ଣ ଦେଇଛି ନା ଲିଭର, ସେକେଣ୍ଡ ଅପସନ୍ ଦେଇଛି କିଡନୀ, ଥାର୍ଡ ଅପସନ୍ ଦେଇଛି କ'ଣ ନା ସ୍ପ୍ଲିନ୍, ଫୋର୍ଥ ଅପସନ୍ ଦେଇଛି କ'ଣ ନା ଷ୍ଟୋମାକ୍। ତାହେଲେ ଆମର ଏଠି କରେକ୍ଟ ଆନ୍ସର କ'ଣ ହେବ ନା ସ୍ପ୍ଲିନ୍ ହେବ। ଏ ସ୍ପ୍ଲିନ୍କୁ ମଧ୍ୟ ଆମେ କ'ଣ କହିବା ନା graveyard of RBC, graveyard of RBC. କାହିଁକି ଆଉ ଗ୍ରେଭୟାର୍ଡ ବୋଲି କହନ୍ତି ନା ଯେହେତୁ ଆରବିସି ଗୁଡ଼ିକ କ'ଣ କରନ୍ତି ନା ଡେଥ୍ ହୁଅନ୍ତି କେଉଁଥିରେ ନା ଆମର ଏଇ ସ୍ପ୍ଲିନ୍ରେ। ତେଣୁକରି ସ୍ପ୍ଲିନ୍ କ'ଣ କହନ୍ତି ନା ଅଲସୋ ବ୍ଲଡ୍ ବ୍ୟାଙ୍କ ବୋଲି ମଧ୍ୟ କହନ୍ତି ଏବଂ graveyard of RBC ମଧ୍ୟ କହନ୍ତି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି କ୍ୱେଶ୍ଚିନ୍ଟା ନା which leukocytes release heparin, histamine and serotonin in blood. କ'ଣ ନା which leukocytes, leukocytes କ'ଣ ନା ଆମର ଡବ୍ଲ୍ୟୁବିସି। ତାହେଲେ ପଚାରିଛି କ'ଣ ନା କେଉଁ ଡବ୍ଲ୍ୟୁବିସିଟା କ'ଣ କରୁଛି ନା ଆମର ଏଇ ହେପାରିନ୍, ତାପରେ ହିଷ୍ଟାମିନ୍ ଆଉ ସେରୋଟୋନିନ୍କୁ ରିଲିଜ୍ କରୁଛି। ତାହେଲେ ଏଠି ଅପସନ୍ କ'ଣ ଦେଇଛି ନା ବେସୋଫିଲ୍, ତାପରେ ଦେଇଛି ଇଓସିନୋଫିଲ୍, ତାପରେ ଦେଇଛି ଲିମ୍ଫୋସାଇଟ୍, ତାପରେ ଦେଇଛି ମନୋସାଇଟ୍। ତାହେଲେ ଆମର ଏଠି କରେକ୍ଟ ଆନ୍ସର କ'ଣ ହେବ ନା that is option A, that is କ'ଣ ନା basophil is the right answer. ତାପରେ ଆମେ ଯିବା କ'ଣ ନା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି ନା which of the following is not correctly match. କୋଉଟା ଆଙ୍କ ଭିତରୁ କ'ଣ ନା କରେକ୍ଟଲି ମ୍ୟାଚ୍ ହେଉନି। ତାହେଲେ କ'ଣ ଦେଖିବା ନା ଫାର୍ଷ୍ଟ ଅପସନ୍ କ'ଣ ଦେଇଛି ନା এবି ହେଉଛି କ'ଣ ନା ୟୁନିଭର୍ସାଲ ଆକ୍ସେପ୍ଟର। ଆମେ ଜାଣିଛେ କ'ଣ ନା এবି ଭିତରୁ ପୁଣି କେଉଁ ଏବିଟା ୟୁନିଭର୍ସାଲ ଆକ୍ସେପ୍ଟର ନା ଜେନେରାଲି ଆମେ ଜାଣିବା କ'ଣ ନା ଯଦି ଟିକେ ଅଧିକା କମ୍ପ୍ଲିଟଲି ସରି ଯଦି ଟିକେ ଅଧିକା ଭିତରକୁ କ୍ୱେଶ୍ଚିନ୍ ଆସେ ତାହେଲେ କ'ଣ କରେ ନା ଆମେ ଲେଖିବା କ'ଣ ନା এবି ପଜିଟିଭ, ଏଇଟା କ'ଣ ନା ଆମର ୟୁନିଭର୍ସାଲ ଆକ୍ସେପ୍ଟର। ତାପରେ ସେମିତି ଦେଇଛି କ'ଣ ନା ଓ ନେଗେଟିଭ is କ'ଣ ନା ୟୁନିଭର୍ସାଲ ଡୋନର। ତାହେଲେ ଆମେ ଜାଣିଛେ ଆମେ ଥିଓରି କ୍ଲାସରେ ଶିଖିଥିଲେ କ'ଣ ନା ଓ ନେଗେଟିଭଟା ହେଉଛି କ'ଣ ନା ୟୁନିଭର୍ସାଲ ଡୋନର ବୋଲି କୁହାଯାଏ। ତାପରେ ଏଠି ଦେଇଛି, ଏଠି ସି ଅପସନଟା ଦେଇଛି କ'ଣ ନା ଓ ପଜିଟିଭଟା କ'ଣ ନା ମୋଷ୍ଟ କମନ୍ ବ୍ଲଡ ଗ୍ରୁପ।
କ'ଣ ନା generally most common blood group କୋଉଟା ଥାଏ ନା ଓ ପଜିଟିଭ ଥାଏ। ତାପରେ ଦେଇଛି ନେକ୍ସଟ ଅପସନ୍ କ'ଣ ନା ଡି ଅପସନ୍, that is କ'ଣ ନା ଏ ପଜିଟିଭ କ'ଣ ନା ଲିଷ୍ଟ କମନ୍ ବ୍ଲଡ୍ ଗ୍ରୁପ୍। ତାହେଲେ ଏଇଟା ଏ ଆନ୍ସରଟା ଆମର କ'ଣ ନା ରଙ୍ଗ ଆନ୍ସର। ତେଣୁ କରିକି ଆମର ଆନ୍ସର କ'ଣ ହେବ ନା ଅପସନ୍ ଡି। ତାହେଲେ ଲିଷ୍ଟ କମନ୍ ବ୍ଲଡ୍ ଗ୍ରୁପଟା କିଏ ନା ଲିଷ୍ଟ କମନ୍ ବ୍ଲଡ୍ ଗ୍ରୁପଟା ହେଉଛି କେତେ କିଏ ନା AB negative. ତାହେଲେ AB ନେଗେଟିଭଟା କ'ଣ ନା ଲିଷ୍ଟ କମନ୍ ବ୍ଲଡ୍ ଗ୍ରୁପ୍ କିଏ ନା AB negative. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି ନା which of the following can be one of the reason of anaemia. ଆମେ କ'ଣ ଜାଣିଥିଲେ ନା ଆନାଇମିଆଟା ହେମୋଗ୍ଲୋବିନ୍ର ଡେଫିସିଏନ୍ସି ସକାଶେ କ'ଣ ହୁଏ ନା ଆନାଇମିଆ ହୁଏ। କାହାର ନା ହେମୋଗ୍ଲୋବିନ୍ର ବ୍ଲଡରେ ଯଦି ହେମୋଗ୍ଲୋବିନ୍ ଡେଫିସିଏନ୍ସି ହେବ ତାହେଲେ ଆମର କେଉଁ ଡିଜିଜ୍ଟା ହୁଏ ନା ଆନାଇମିଆ ଡିଜିଜ୍ ହୁଏ। ତାପରେ ଏଠି ପଚାରିଛି କେଉଁ ଅପସନ୍ ଗୁଡ଼ିକ ଆନାଇମିଆର ରିଜନ୍। ଦେଖିବା କ'ଣ ନା ଲେସ୍ ଆଇରନ୍ ଇନଟେକ୍, ଏଇଟା ଠିକ୍ ଅଛି। କ'ଣ ନା ଆଇରନ୍ର ଇନଟେକ୍ କ'ଣ ନା ଯେହେତୁ ହେମୋଗ୍ଲୋବିନ୍ ଭିତରେ କ'ଣ ଥାନ୍ତି ନା ଆଇରନ୍ ଥାନ୍ତି, ଆଇରନ୍ ଏଲିମେଣ୍ଟ କ'ଣ ନା ହେମୋଗ୍ଲୋବିନ୍ ଭିତରେ ଥାଏ। ତେଣୁକରି ହେମୋଗ୍ଲୋବିନ୍ କମିଲେ ମାନେ କ'ଣ ଅଟୋମେଟିକ୍ ଆଇରନ୍ ବି କମିବ। ତେଣୁକରି କ'ଣ ଫାର୍ଷ୍ଟ ଅପସନ୍ଟା ଠିକ୍ ହେବ, କ'ଣ ନା ଲେସ୍ ଆଇରନ୍ ଇନଟେକ୍ କଲେ ମଧ୍ୟ କ'ଣ ଆନାଇମିଆ ହେବ। ତାପରେ ସେକେଣ୍ଡ ଅପସନ୍ ଦେଇଛି କ'ଣ ନା ଡେଫିସିଏନ୍ସି ଅଫ୍ ଫୋଲିକ୍ ଏସିଡ୍, ଏଇଟା ବି ଆମର କରେକ୍ଟ ଅପସନ୍। କ'ଣ ନା ଯଦି ଫୋଲିକ୍ ଏସିଡ୍ର ପରିମାଣ କମିଯାଏ ବଡିରେ ତାହେଲେ କ'ଣ ହେବ ନା ଆନାଇମିଆ ହେବ। ଥାର୍ଡ ଅପସନ୍ କ'ଣ ଦେଇଛି ନା ଡେଫିସିଏନ୍ସି ଅଫ୍ B12, ତାହେଲେ କ'ଣ ଭିଟାମିନ୍ B12 ମଧ୍ୟ କମିଲେ କ'ଣ ନା ଆନାଇମିଆ ଡିଜିଜ୍ ହେବ। ତେଣୁକରି ଆମର ଆନ୍ସର ଏଠି କ'ଣ ହେବ ନା all 1 2 3 is our କ'ଣ ନା right answer, option C is the right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ଟି କ'ଣ ଦେଇଛି ନା what prevent କ'ଣ ନା the clotting of blood inside blood vessel. କ'ଣ ନା ବ୍ଲଡ୍ ଭେସେଲ୍ ଯଦି ଆମର ବ୍ଲଡ୍ କ୍ଲଟ୍ ନ ହେଇପାରୁଛି ତାହେଲେ କ'ଣ ନା ସରି ଯଦି ବ୍ଲଡ୍ କ୍ଲଟ୍ ବ୍ଲଡ୍ ଭେସେଲ୍ ଭିତରେ ହେଇଯାଉଛି କ'ଣ ହେବ ନା ବ୍ଲଡ୍ ଆଉ ଆମ ବଡ଼ିରେ କୌଣସି ଜାଗାରେ ଫ୍ଲୋ କରିବନି। ଯେହେତୁ ଫ୍ଲୋ ଯଦି ନ କରିବ ଆମେ କ'ଣ ହେବ ନା ଆମର ନ୍ୟାଚୁରାଲି କ'ଣ ହେବ ନା ଡେଥ୍ ହେଇଯିବ। ତେଣୁ କରିକି ଏଇ ବ୍ଲଡ୍ କ୍ଲଟ୍ ନ ହେବା ପାଇଁକି କିଏ ରେସ୍ପନ୍ସିବୁଲ୍ କ'ଣ ନା ବ୍ଲଡ୍ ଭେସେଲ୍ ଭିତରେ କିଏ ଦେଇଛି ଅପସନ୍ ନା ହେପାରିନ୍ ଦେଇଛି, ସେରୋଟୋନିନ୍, ଫିବ୍ରିନୋଜେନ୍ ଆଉ ହିଷ୍ଟାମିନ୍। ଆମର ଏଠି ରାଇଟ୍ ଆନ୍ସର କ'ଣ ହେବ ନା ହେପାରିନ୍। ତାହେଲେ କ'ଣ ନା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଏଇ ଯେଉଁ ଫିବ୍ରିନୋଜେନ୍ ଏଇଟା କ'ଣ ନା ଏଇଟା ରେସ୍ପନ୍ସିବୁଲ୍ ଫର୍ କ'ଣ ନା ବ୍ଲଡ୍ କ୍ଲଟ୍। ଫିବ୍ରିନୋଜେନ୍ଟା ଆମର କ'ଣ ପାଇଁ ରେସ୍ପନ୍ସିବୁଲ୍ ନା ବ୍ଲଡ୍ କ୍ଲଟିଂ ପାଇଁ ଫିବ୍ରିନୋଜେନ୍ଟା ରେସ୍ପନ୍ସିବୁଲ୍। କିନ୍ତୁ ବ୍ଲଡ୍ କ୍ଲଟ୍ ହେବାକୁ କିଏ ଦିଏନି ନା ବ୍ଲଡ୍ ଭେସେଲ୍ ଭିତରେ, ସେଟା ହେଲା ଆନ୍ସର ଆମର କ'ଣ ନା ହେପାରିନ୍, that is କ'ଣ ନା ଅପସନ୍ ଏ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ ଦେଇଛି ନା haemoglobin is a dash. Option ଆମର କ'ଣ ଅଛି ନା ରିପ୍ରଡକ୍ଟିଭ ପିଗମେଣ୍ଟ, ରେସ୍ପିରେଟୋରୀ ପିଗମେଣ୍ଟ, fat ଏବଂ କାର୍ବୋହାଇଡ୍ରେଟ୍। ଫାର୍ଷ୍ଟ ପ୍ରଥମେ ଆମେ କ'ଣ ଜାଣିବା ନା ହେମୋଗ୍ଲୋବିନ୍ ହେଉଛି ଆମର କ'ଣ ନା ହେମୋଗ୍ଲୋବିନ୍ ଗୋଟେ ପିଗମେଣ୍ଟ ବା ଏଇଟା କ'ଣ ନା ଗୋଟେ ପ୍ରୋଟିନ୍। ତାହେଲେ କ'ଣ ନା ହେମୋଗ୍ଲୋବିନ୍ ଗୋଟେ ପିଗମେଣ୍ଟ ଅର ପ୍ରୋଟିନ୍। କ'ଣ ସେଟା ପୁଣି କେଉଁ ପ୍ରକାର ପିଗମେଣ୍ଟ ନା that is କ'ଣ ନା ଆମର ରେସ୍ପିରେଟୋରୀ ପିଗମେଣ୍ଟ। କ'ଣ ନା ଏଠି ଆମର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି ରେସ୍ପିରେଟୋରୀ ପିଗମେଣ୍ଟ। କ'ଣ ପାଇଁ ନା ଯେହେତୁ ହେମୋଗ୍ଲୋବିନ୍ କ'ଣ କ୍ୟାରି କରୁଛି ନା ଅକ୍ସିଜେନ୍ କ୍ୟାରି କରୁଛି, ତା ସହିତ କ'ଣ କ୍ୟାରି କରୁଛି ନା କାର୍ବନ ଡାଇଅକ୍ସାଇଡ୍ ମଧ୍ୟ କ୍ୟାରି କରୁଛି କ'ଣ ନା ଆମ ବ୍ଲଡରେ। ଆମ ବ୍ଲଡରେ ହେମୋଗ୍ଲୋବିନ୍ କ'ଣ କ୍ୟାରି କରୁଛି ନା ଅକ୍ସିଜେନ୍ କ୍ୟାରି କରୁଛି, ତା ସହିତ କାର୍ବନ ଡାଇଅକ୍ସାଇଡ୍ କ୍ୟାରି କରୁଛି। ଯେହେତୁ ଅକ୍ସିଜେନ୍ କ୍ୟାରି କରୁଛି ତେଣୁକରି କ'ଣ ନା ସେଇଟା ଆମର କ'ଣ ନା ରେସ୍ପିରେଟୋରୀ ପିଗମେଣ୍ଟ। ଆକୁ ମଧ୍ୟ ଏଇଟା କ'ଣ ନା ଗୋଟେ ପ୍ରୋଟିନ୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା ଗ୍ରେଭୟାର୍ଡ ଅଫ୍ ଆରବିସି। ଆମେ ଜଷ୍ଟ ପୂର୍ବରୁ ଶିଖିଥିଲେ କ'ଣ ନା ମାନେ ସ୍ପ୍ଲିନ୍ଟାକୁ ଆମେ କ'ଣ କହୁଥିଲେ ନା ବ୍ଲଡ ବ୍ୟାଙ୍କ। ତାହେଲେ blood bank of our body କିଏ ନା ସ୍ପ୍ଲିନ୍ କହୁଥିଲେ। ଏଇଟାକୁ ମଧ୍ୟ ଜଷ୍ଟ ଏଇ କ୍ୱେଶ୍ଚିନ୍ରେ ଆମେ କ'ଣ କହିଥିଲେ ନା ସ୍ପ୍ଲିନ୍ଟା ହେଉଛି ଆମର କ'ଣ ନା ଗ୍ରେଭୟାର୍ଡ ଅଫ୍ ଆରବିସି। କ'ଣ ପାଇଁ ୟାକୁ ଗ୍ରେଭୟାର୍ଡ ଅଫ୍ ଆରବିସି ବୋଲି କୁହାଯାଏ ନା ଯେହେତୁ ସବୁତକ ଆରବିସି କ'ଣ କରନ୍ତି ନା ଏଇ ସ୍ପ୍ଲିନ୍ରେ ତାଙ୍କର ଡେଥ୍ ଘଟେ ବା ସେମାନେ କ'ଣ କରନ୍ତି ନା ସ୍ପ୍ଲିନ୍ରେ ମୃତ୍ୟୁବରଣ କରନ୍ତି, ସେଥିପାଇଁ କ'ଣ କହନ୍ତି ନା ସ୍ପ୍ଲିନ୍କୁ ଆମର କ'ଣ କୁହାଯାଏ ନା ଗ୍ରେଭୟାର୍ଡ ଅଫ୍ ଆରବିସି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ଟି କ'ଣ ଦେଇଛି ନା, with reference to WBC, which of the following statement is or are correct? କ'ଣ ଦେଖିବା ନା, in leukemia abnormal increase in WBC takes place. ତାହେଲେ ଫାଷ୍ଟ ଏଇ ଲିଉକେମିଆଟା କ'ଣ ନା, ଲିଉକେମିଆଟା ହେଉଛି ଆମର କ'ଣ ନା ବ୍ଲଡ କ୍ୟାନ୍ସର, ବ୍ଲଡ କ୍ୟାନ୍ସର। ତାହେଲେ ଲିଉକେମିଆଟା କ'ଣ ନା ବ୍ଲଡ କ୍ୟାନ୍ସର। ତାହେଲେ ବ୍ଲଡ କ୍ୟାନ୍ସରରେ କ'ଣ ହୁଏ ନା, ଜେନେରାଲି WBC ମାନେ କ'ଣ ନା ମାନେ ମନ ଇଚ୍ଛା ପରିମାଣରେ କ'ଣ ନା ତାଙ୍କର ବୃଦ୍ଧି ଘଟେ, ସେଥିପାଇଁ କ'ଣ ହୁଏ ନା ଲିଉକେମିଆ ଡିଜିଜ୍ ହୁଏ। ତାପରେ କ'ଣ ନା, ତାପରେ ସେକେଣ୍ଡ ଅପସନଟା ଦେଇଛି ଆମର କ'ଣ, ସେକେଣ୍ଡ ଅପସନଟା ଦେଇଛି during parasitic infection WBC count increases in range 20,000 to 30,000। ଏଇଟା ମଧ୍ୟ କ'ଣ ନା କରେକ୍ଟ ଅପସନ୍। କ'ଣ ନା ଯେତେବେଳେ ପାରାସାଇଟିକ୍ ଇନଫେକ୍ସନ୍ ଘଟିଥାଏ ସେତେବେଳେ କ'ଣ ନା WBC ର ପରିମାଣ 20,000ରୁ 30,000 ପର୍ଯ୍ୟନ୍ତ କ'ଣ ନା ତାଙ୍କର ପରିମାଣ କ'ଣ ନା ବଢ଼ିଯାଇଥାଏ ବା ତାଙ୍କର ନମ୍ବରଟା କ'ଣ ନା ବଢ଼ିଯାଇଥାଏ। ତାହେଲେ ଏଠି ଆମର ଆନ୍ସର କ'ଣ ହେବ ନା, ଅପସନ୍ ଦେଇଛି both A 1 and 2, only 2, only 1, both 1 and 2 are wrong. ତାହେଲେ ଆମର ଏଠି ଆନ୍ସର ରାଇଟ୍ ଆନ୍ସର କ'ଣ ହେବ ନା both 1 and 2 are correct. ତେଣୁକରି option A is the right answer. ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ଟି କ'ଣ ଦେଇଛି ନା, fructose is absorbed into the blood through mucosa cell of intestine by process called କ'ଣ ନା, ଯେଉଁ ପ୍ରୋସେସରେ ଫ୍ରୁକ୍ଟୋଜଟା କ'ଣ ନା ଇଣ୍ଟେଷ୍ଟାଇନରେ କ'ଣ ନା ଇଣ୍ଟେଷ୍ଟାଇନରେ ଥିବା ଫ୍ରୁକ୍ଟୋଜଟା କ'ଣ ନା ବ୍ଲଡରେ କ'ଣ ନା ମିଶିଯାଆନ୍ତି କେଉଁ ପ୍ରୋସେସରେ ନା, ସେଇଟା ଆମର କ'ଣ ନା ଏଠି ଆନ୍ସର କ'ଣ ହେବ ନା ଆକ୍ଟିଭ ଟ୍ରାନ୍ସପୋର୍ଟ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ତେଣୁ କରିକି ଏଇଟାକୁ ନୋଟ୍ ଆଉଟ୍ କରିଦେଇଥିବେ। କ'ଣ ନା ତାହେଲେ ଏଠି କ'ଣ ନା ଆକ୍ଟିଭ ଟ୍ରାନ୍ସପୋର୍ଟ ପ୍ରୋସେସ ଦ୍ୱାରା କ'ଣ ନା ଯେଉଁ ଫ୍ରୁକ୍ଟୋଜଟା ଅଛି ଇଣ୍ଟେଷ୍ଟାଇନରେ ସେ କ'ଣ କରନ୍ତି ନା ବ୍ଲଡରେ ମିଶିଯାଆନ୍ତି। ତେଣୁକରି ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଏଠି କୋଶ୍ଚିନ୍ଟା କ'ଣ ଦେଇଛି ନା, if father have blood group କ'ଣ ନା ଓ, ଫାଦରର ବ୍ଲଡ ଗ୍ରୁପଟା କ'ଣ ନା O, and mother have blood group କ'ଣ ନା A, then the child born have the blood group କ'ଣ। ତାହେଲେ ଏଇଟା ଆମେ ଶିଖିଦେଲେ କ'ଣ ନା ଯଦି ଫାଦର ବ୍ଲଡ ଗ୍ରୁପ ଓ, ମଦରର ବ୍ଲଡ ଗ୍ରୁପ କ'ଣ ନା ଏ, ତାହେଲେ ଯେଉଁ ଚାଇଲ୍ଡଟା ଜନ୍ମ ନେବ ତାର ବ୍ଲଡ ଗ୍ରୁପ କ'ଣ ହେବ? ତାହେଲେ ଏଇଟା ଆଇଟାକୁ କ'ଣ ଆମେ ଲେଖିପାରିବା ନା I O I O। ସେମିତି ଏଟାକୁ କ'ଣ ଲେଖିପାରିବା ନା I A I O। ତାପରେ I O ସହିତ I A cross କଲେ କ'ଣ ମିଳିବ ନା, ଯେହେତୁ ଏଟା ଡୋମିନାଣ୍ଟ ତେଣୁକରି ମିଳିଲା କ'ଣ ନା ଏ ମିଳିଲା। ସେମିତି I O ସହିତ ଯଦି ଏ I A cross କଲା ତାହେଲେ କ'ଣ ନା ଯେହେତୁ ଏ ଡୋମିନାଣ୍ଟ ତେଣୁକରି ଏ ମିଳିଲା। ତାପରେ ସେମିତି I O ସହିତ I A cross କଲେ ଏଠି କ'ଣ ମିଳିବ ନା ଏଟା ଯେହେତୁ ଡୋମିନାଣ୍ଟ ଏ ମିଳିଲା। ସେମିତି ଏ I O ସହିତ I O cross କଲେ ଯେହେତୁ ଓ ରହିଲା କ'ଣ ନା ବୋଥ୍ ସାଇଡ୍, ତେଣୁକରି ଆମର ଆନ୍ସର କ'ଣ ମିଳିଲା ନା ଓ ମିଳିଲା। ତେଣୁ କରିକି ଆମର କ'ଣ ମିଳୁଛି ନା ଏ ମିଳୁଛି ଏବଂ ଓ ମିଳୁଛି। ତେଣୁକରି ଏଠି କରେକ୍ଟ ଆନ୍ସର କ'ଣ ହେବ ନା ଫାର୍ଷ୍ଟ ଅପସନ୍, that is କ'ଣ ନା ଏ ଆଣ୍ଡ ଓ। ଯଦି ଫାଦରର ବ୍ଲଡ ଗ୍ରୁପ ଓ ହୁଏ ଏବଂ ମଦରର ବ୍ଲଡ ଗ୍ରୁପ ଯଦି ଏ ହୁଏ, ଦେନ୍ ଦ ଚାଇଲ୍ଡ ଯେଉଁ ଜନ୍ମ ନେବ ତାର ବ୍ଲଡ ଗ୍ରୁପ କ'ଣ ହେଇପାରେ ନା ଏ କିମ୍ବା ଓ ହେଇପାରେ। ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ଟି କ'ଣ ଦେଇଛି ନା polycythemia is a disorder due to କ'ଣ ନା increase in RBC, decrease in number of WBC, increase in number of WBC, decrease in number of RBC. ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, that is କ'ଣ ନା ଯଦି RBC ର ପରିମାଣଟା କ'ଣ ନା ବଢ଼ିଯାଏ ବ୍ଲଡରେ, that is କ'ଣ ହୁଏ ନା ପୋଲିସିଥେମିଆ ନାମକ ଗୋଟେ ଡିଜିଜ୍ ହୁଏ। That is କ'ଣ ହେଲା ନା ଆମର ଆନ୍ସର କ'ଣ ହେବ ନା ଅପସନ୍ ଏ, that is କ'ଣ ନା increase in number of RBC। ତେଣୁକରି RBC ର ସଂଖ୍ୟା ଯଦି ବଢ଼ିଯିବ ଆମ ବ୍ଲଡ ଗ୍ରୁପରେ ତାହେଲେ କ'ଣ ଡିଜିଜ୍ଟା ହେବ ନା ପୋଲିସିଥେମିଆ। ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ସରି, ଏଇଟା ଆମ ଆଜି କ୍ଲାସ୍ର କ'ଣ ନା ଲାଷ୍ଟ କୋଶ୍ଚିନ୍ ଥିଲା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ସେମିତି ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଯଦି ପିଲାମାନେ ଆମ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା ଭୁଲିଯିବେନି, କାରଣ ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ।